ତ ଶାଢ଼ୀ ଗୁଡ଼ିକରେ ମଧ୍ୟ ଫଲ୍ସ ପକାଇବା ବହୁତ ସହଜ। ତ ଦେଖନ୍ତୁ, ମୁଁ ଆଜି 6ରୁ 7 ଖଣ୍ଡ ଶାଢ଼ୀ ଧରିଥିଲି ଷ୍ଟିଚିଂ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଫଲ୍ସ ମଧ୍ୟ ସାଙ୍ଗରେ ଧରିଛି। ତ ଫଟାଫଟ ଚାଲନ୍ତୁ ଷ୍ଟିଚିଂ କରିଦେବା। ତ ଯେମିତି ମୁଁ ଷ୍ଟିଚିଂ କରୁଛି, ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଫଲ୍ସ ଯଦି ପକାଉଛନ୍ତି ଚାଖେଣ୍ଡେ ଆପଣ ଶାଢ଼ୀର ମାନେ ଯେଉଁପଟେ ପିନ୍ଧୁଛନ୍ତି ସେପଟେ ଛାଡ଼ି ସାରିଲା ପରେ ଦେଖନ୍ତୁ, ଏଠି ଫଲ୍ସଟିକୁ ମୁଁ ତଳୁ ହାଫ୍ ଇଞ୍ଚ ଫୋଲ୍ଡ କରିଦେଇଥିଲି। ତାପରେ ଦେଖନ୍ତୁ, ଫଲ୍ସ ରଫୁ ମାରି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଷ୍ଟିଚିଂ ଷ୍ଟାର୍ଟ କରିଦେଇଥିଲି। ବାସ୍, ତାର ମାନେ କରରେ କରରେ ଷ୍ଟିଚିଂ କରିଦେବେ। ତ ଦେଖନ୍ତୁ, ମ୍ୟାଚିଂ ସୂତାରେ। ତାପରେ ଦେଖନ୍ତୁ, ଲାଷ୍ଟରେ ମୁଁ ଷ୍ଟିଚ୍ କରିଦେଇଥିଲି, ସରିଯାଇଥିଲା। ନେକ୍ସଟ ଶାଢ଼ୀ ମୁଁ ଏଠି ଷ୍ଟାର୍ଟିଂ କରିଦେଇଥିଲି ଷ୍ଟିଚିଂ କରିବାରେ। ଏଇଭଳି ଭାବରେ ଯଦି ଆପଣ ଚ୍ୟାଲେଞ୍ଜ ନେଇକି କାମ କରିବେ ନା, ଆପଣମାନଙ୍କ କାମ ମଧ୍ୟ ବହୁତ ସହଜରେ ଆଉ ବହୁତ ଟାଇମ୍ ଟେବୁଲରେ କାମ ଗୁଡ଼ିକ ଫିନିସିଂ ହେଇଯିବ। ତ ଦେଖନ୍ତୁ, ଏମିତି ଭାବରେ ମୋର ତ ଫଲ୍ସ କାମ ଗୁଡ଼ିକ ଚାଲିଥିଲା ଆଉ ତାପରେ ମଧ୍ୟ ମୋତେ କିଛି ଆଉ କିଛି ଅଲଗା କଟିଂ ମଧ୍ୟ କରିବାର ଥିଲା। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦେବେ ଆଉ ଆମ ଭଳି ସାଧାରଣ ଗୃହିଣୀମାନଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଯଦି ଫେସବୁକ୍ରୁ ଦେଖୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଫଲୋ କରିନେବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେ କମେଣ୍ଟ କରିଥିଲେ ହେଭି ଷ୍ଟୋନ୍ ଶାଢ଼ୀର ଫଲ୍ସ ଭିଡ଼ିଓ ଆଣିବା ପାଇଁ, ନିଶ୍ଚିତ ତାଙ୍କ ପାଇଁ ସେ ଭିଡ଼ିଓଟି ମୁଁ ପୋଷ୍ଟ କରିନେବି। ତ ଦେଖନ୍ତୁ, ଯେଉଁ ଭଉଣୀମାନେ କରିଥିଲେ, ସେ ଦେଖୁଛନ୍ତି, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।